ନମସ୍କାର। ଗୋଟେ ଛୋଟିଆ ଭିଡ଼ିଓ ଝାଡ଼ଖଣ୍ଡ ପ୍ରୋଟେଷ୍ଟକୁ ନେଇ। ଆପଣମାନେ ଜାଣିଥିବେ ଯେ ଝାଡ଼ଖଣ୍ଡରେ ବହୁତ ଦିନ ଧରି ଯେଉଁ ଛାତ୍ରମାନେ ପ୍ରୋଟେଷ୍ଟ କରୁଛନ୍ତି, ଏହାର କାରଣ କ'ଣ, କେଉଁଥିପାଇଁ? JPSC ଓ JSSC ପରୀକ୍ଷା ପାଇଁ ଯେଉଁ ପରୀକ୍ଷାରେ ଧାନ୍ଧଲି ହେଇଛି ଯେଉଁ, ସେଥିପାଇଁ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ସେ ପ୍ରୋଟେଷ୍ଟରେ ଆମେ ଯାହା ପ୍ରୋଟେଷ୍ଟ ଆମେ ଦେଖିକି ଆସିଲେ, ଗତକାଲି ଯେଉଁଭଳି ଲାଠି ଚାର୍ଜ ହେଲା, ଯେଉଁଭଳି ୱାଟର କ୍ୟାନନ୍ ମାରିଲା ପୋଲିସ, ଯେଉଁଭଳି ଆଁସୁ ଗ୍ୟାସ୍ ଛାଡ଼ିଲା, ଯେଉଁଭଳି ସେ ପିଲାମାନଙ୍କୁ ବାଡ଼େଇଲେ, ଏଭଳି ଯେଉଁ ପିଲାମାନଙ୍କ ଉପରେ ଯେଉଁ ମାଡ଼, ଇଏ ବୋଧହୁଏ ମୁଁ ଭାବୁଛି କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ସମୟରେ ହେଇନଥିଲା। ସେଠି ଯେଉଁଭଳି ପ୍ରମୋଟ କରାହେଲା ଯେ ପୋଲିସ ଲାଠି ଚାର୍ଜକୁ, ଏଠି ପିଲାମାନେ ଏଭଳି ଆହତ ହେଲେ, ମୂର୍ଚ୍ଛା ମାନେ ସେନ୍ସଲେସ୍ ହେଇଗଲେ। ପିଲାମାନଙ୍କର, ଝିଅ ପିଲାମାନଙ୍କର ସାର୍ଟ ପ୍ୟାଣ୍ଟ ଚିରିଗଲା ଯେଉଁ ଲଗେଇଥିଲେ, ମାନେ ଆତଙ୍କବାଦୀଙ୍କ ମାନଙ୍କ ପାଇଁ ଯେଉଁ ବ୍ୟାରିକେଡ଼ ଲାଗେ, ଯେଉଁ କଣ୍ଟା, ଯେଉଁ ବ୍ଲେଡ଼ ଲାଗେ, ସେଇଟା ସେଠି ଲାଗିଥିଲା ପିଲାମାନଙ୍କର ପ୍ରୋଟେଷ୍ଟରେ, ଯେହେତୁ ସେମାନେ ବିଧାନସଭା ଆଡ଼କୁ ଘେରାଉ କରିବାକୁ ଯାଉଥିଲେ। ଆପଣ କହିଲେ, ବର୍ତ୍ତମାନ ସୁଦ୍ଧା ଯେତେ ସବୁ କକ୍ରୋଚ ଆନ୍ଦୋଳନ ବେଳେ ଯେଉଁ ସିନେମା ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ବିଭିନ୍ନ ବୁଦ୍ଧିକି ବିକିକି ଜୀବିକା କରିଥିବା ବୁଦ୍ଧିଜୀବୀ ହୁଅନ୍ତୁ, ବିଭିନ୍ନ ରାଜନେତା ହୁଅନ୍ତୁ, ବିଭିନ୍ନ ୟୁଟ୍ୟୁବର ମାନେ ପୋଷାଦାର ୟୁଟ୍ୟୁବର ମାନେ ହୁଅନ୍ତୁ, ଏମାନେ କାହିଁ ଗୋଟେ ନ୍ୟୁଜ୍ କରୁନାହାନ୍ତି? କିଛି ନାହିଁ। ଆଉ ଯେଉଁ ଚନ୍ଦା ଦେଦଲାନି, ସିଏ ବି ଚୁପ୍। ଏ ଯେଉଁ ଆମ ସୋନାକ୍ଷୀ ସିହ୍ନା ଚୁପ୍, ଆଉ ସବାନା ଆଜମି ଚୁପ୍, ନସିରୁଦ୍ଦିନ ଶାହା ଚୁପ୍, ତା ସାଙ୍ଗରେ ପ୍ରକାଶ ରାଜ ଚୁପ୍। ସମସ୍ତଙ୍କ ପାଟି ସିଲେଇ ହେଇଗଲା। କିନ୍ତୁ କକ୍ରୋଚ ଆନ୍ଦୋଳନ ବେଳେ, ନିଟ୍ ପ୍ରସଙ୍ଗ ବେଳେ ବହୁତ ସେମାନଙ୍କର ମୁହଁ ଚାଲୁଥିଲା। ଏଠି ଏଇଆ ହେଲା ନେଇ କ'ଣ ନା ଝାଡ଼ଖଣ୍ଡ ପ୍ରୋଟେଷ୍ଟରେ ଯେ ଆଜାଦି ନାରା ଲାଗିପାରିଲା ନାହିଁ, ଅଫଜଲ ଗୁରୁ ହମ୍ ଶର୍ମିନ୍ଦା ତା ଲାଗିପାରିଲା ନାହିଁ, ଉମର ଖାଲିଦ ଜିନ୍ଦାବାଦ ପଡ଼ିଲା ନାହିଁ, ଯେ ପୋଲିସକୁ କମେଣ୍ଟ, ये लाल हिट, ये काला हिट, ये लाल टॉयलेट के लिए, ये नीला ये के लिए, ମୋଦିର ମା ଭଉଣୀକୁ ଗାଳି ଦେବା ହେଲାନି, ସେଠି ଭାରତ ବିରୋଧୀ ନାରା ଲାଗିଲାନି, ଆର୍ମିକୁ ଗାଳି ଦିଆହେଲାନି। ତେଣୁ ବୋଧେ ଏଇ ୟୁଟ୍ୟୁବର, ଏଇ ଲୋକମାନେ ସବୁ ଚୁପ୍ ଅଛନ୍ତି। କେଉଁ ଲୋକମାନେ ନା ସୋ କଲ୍ଡ ବୁଦ୍ଧିଜୀବୀ ଯେଉଁମାନେ। ଆମ ଓଡ଼ିଶାରେ କେତେଟା ସିରିଏଲ କରୁଥିବା ଯେଉଁ ଅଛନ୍ତି, ମାନେ କ'ଣ ସିରିଏଲ କିଏ ବାହାରନ୍ତି ସବୁ ଟିଭିରେ, ସେ କେତେଟା କକ୍ରୋଚ ଜନତା ପାର୍ଟି ପାଇଁ କହୁଥିଲେ। ଆମ ଓଡ଼ିଶାରେ ବହୁ କକ୍ରୋଚ, ବିଜୁ ଜନତା ଦଳ କକ୍ରୋଚ, କଂଗ୍ରେସର କକ୍ରୋଚ ମାନେ ବହୁ ଡେଉଁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। କିନ୍ତୁ ଏଠି ଦେଖୁଛନ୍ତି, ଝାଡ଼ଖଣ୍ଡ ବେଳେ ସବୁ ଚୁପ୍। ଯେଉଁଭଳି ଜେନ୍ ଜି ଆନ୍ଦୋଳନ ଯେ କହୁଥିଲେ, ଜେନ୍ ଜି କେବଳ ଅସଭ୍ୟ ଭାଷା କହିବା ପାଇଁ, ଯେଉଁ ଭାଷା କକ୍ରୋଚ ପାର୍ଟିରେ ଆନ୍ଦୋଳନରେ ସବୁ ଶୁଭୁଥିଲା, ଯେଉଁ ଅସଭ୍ୟ ଭାଷାକୁ, ସେ ଭାଷା ତ ଝାଡ଼ଖଣ୍ଡରେ ମିଳିଲେନି, ଛାତ୍ର ଛାତ୍ରୀମାନେ କଲେନି। ତେଣୁ ବୋଧ ହୁଏ ଏମାନେ ତାଙ୍କୁ ସମର୍ଥନ, ଏଇ ଯେଉଁ so called YouTuber, so called film star, so called ବୁଦ୍ଧିକି ବିକିକି ଜୀବିକା କରିଥିବା ସୋ କଲ୍ଡ ରାଜନେତା, ରାଜନୀତି ମାନେ ଏ ବାବଦରେ କେହି କହିଲେ ନାହିଁ। ଆଉ ସେ ଯେଉଁ ଯେମିତି ସେ ଯେଉଁ ଆନ୍ଦୋଳନରେ କୁହାହେଉଥିଲା କ'ଣ ନା ନାମ रहेगा अल्लाह का, ସୀତା का ପତି का ନାମ ଲେକର, ଯେଉଁ ଗେଦକା ଯେଉଁ ହେଇକି ଯେଉଁ କୁନାଲ କାମରା ଯେ କହୁଥିଲା ବା କାଶ୍ମୀର ଭାରତର ଅଂଶ ନୁହଁ, ମ୍ୟାଡ଼ାମ ବି ଯାଇନଥିଲେ ଏଠିକି। ତେଣୁ ଇଏ ଗୋଟେ ହେଉଛି ଗୋଟେ ନେରେଟିଭ। ଏ ନେରେଟିଭକୁ ମଧ୍ୟ ଗୁଗଲ ମେଟା ପ୍ରମୋଟ କରୁଛି ବୋଲି ତା ମଧ୍ୟ ଆମେ ଜାଣିବାକୁ ପାଇଲେ। କେତୋଟି ସୋସିଆଲ ମିଡ଼ିଆ ଆକାଉଣ୍ଟ, କେତୋଟି ୟୁଟ୍ୟୁବ୍ ଆକାଉଣ୍ଟ, କେତେଟା ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମଧ୍ୟ ସିଏ ମେଟା ପ୍ରମୋଟ କରୁଥିଲା ଭାରତବର୍ଷରେ। କାରଣ ଏବେ ଯେଉଁ ଷ୍ଟୁଡେଣ୍ଟ ଆନ୍ଦୋଳନ, ତାର ଉଦାହରଣ ଆପଣ ଏହାର ଉଦାହରଣ ବୁଝିପାରିବେ ଯେ ଯେତେବେଳେ ଝାଡ଼ଖଣ୍ଡର ଲାଠି ଚାର୍ଜ ହେଉଛି, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଲାଣି? ପହଞ୍ଚି ନଥିବ, ଆପଣ ଦେଖିନଥିବେ ସେ ଲାଠି ଚାର୍ଜର ଭିଡ଼ିଓ। କିନ୍ତୁ କକ୍ରୋଚ ଆନ୍ଦୋଳନ ବେଳେ ଲାଠି ଚାର୍ଜର ଭିଡ଼ିଓ ଆପଣ ଦେଖିଥିବେ। କକ୍ରୋଚ ଆନ୍ଦୋଳନ ଏଠି ଏତେ ନାରା ଭାରତ ବିରୋଧରେ, ଏଠି ମଧ୍ୟ ମୋଦି ବିରୋଧରେ ନାରା ଲାଗୁଛି, ଏଠି ମଧ୍ୟ ସବୁ ଚାଲିଛି। କିନ୍ତୁ ସେଭଳି ଯେଉଁଭଳି ଅସଭ୍ୟ ଭାଷାକୁ ପ୍ରମୋଟ କରାହେଉଥିଲା ଭାରତବର୍ଷରେ, ୟାକୁ ଏଠି ତ ଯାହା ବି ଯାହା ଆନ୍ଦୋଳନ, ଯିଏ ଯାହା କହୁଛି, ହେମନ୍ତ ସୋରେନ ଇସ୍ତଫା ଦିଅ, ତାଙ୍କ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ, ସିବିଆଇ ଯାଞ୍ଚ କରିବା କଥା କହୁଛନ୍ତି। ସିବିଆଇ ତାଙ୍କର ମାଙ୍ଗ କ'ଣ ରହିଛି ଯେ ଏଇ ଯେଉଁ ଜେଏସ୍ଏସ୍ସି ପରୀକ୍ଷାର ଯେଉଁ ସିବିଆଇ ଯାଞ୍ଚ ହଉ, ଆର ମୂଳ କିଏ, କାହିଁକି ଏ ଯେଉଁ ତ୍ରୁଟି ହେଲା, ଏଇଭଳି ଯେଉଁ ଗଫଲତି ହେଇଛି, ତାକୁ କାନୁନି ଦଣ୍ଡ ମିଳୁ, ଏ କଥା ପାଇଁ ଛାତ୍ରମାନେ ପ୍ରୋଟେଷ୍ଟ କରୁଛନ୍ତି। କିନ୍ତୁ ଏକଥା ସୋସିଆଲ ମିଡ଼ିଆରେ ଆସୁନି। ସୋସିଆଲ ମିଡ଼ିଆକୁ ମଧ୍ୟ ଗୋଟେ ୟୁଜ୍, ଆପଣମାନେ ଭାବୁଛନ୍ତି କି ଯେ ଆପଣ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି? ଏଇଟା ଭୁଲ କଥା। ସୋସିଆଲ ମିଡ଼ିଆ ନୁହଁ, ଏଇ ଯେଉଁ ଫେସବୁକ୍, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ, ଇଏ ଆପଣଙ୍କୁ ୟୁଜ୍ କରୁଛି, ମେଟା ୟୁଜ୍ କରୁଛି ଆପଣଙ୍କୁ। ଇଏ ଆପଣଙ୍କର ଦିନ ସାରା, ରାତି ସାରା ଡାଟା, କାହିଁକିନା ଆପଣ ଯେତେ ସମୟ ମୋବାଇଲ ରହୁଛନ୍ତି, ସବୁ ଡାଟା ସିଏ ଜାଣୁଛି ଆମେରିକାରେ ବସିକି। ଏଇଟା ଜାଣିଥାନ୍ତୁ, ଆମେ ୟୁଜ୍ ହଉ କରୁନାହାନ୍ତି, ଆମକୁ ଏ ଫେସବୁକ୍, ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଯାହା ସବୁ ଅଛି, ଇନଷ୍ଟାଗ୍ରାମ, ଟ୍ୱିଟର ଆଦି, ଏମାନେ ଆମକୁ ୟୁଜ୍ କରୁଛନ୍ତି। ତ ଇଏ ଯେଉଁ ପ୍ରୋପାଗଣ୍ଡା ଚାଲିଥିଲା ମାନେ କକ୍ରୋଚ ଜନତା ପାର୍ଟିରେ, ଯେଉଁଭଳି କକ୍ରୋଚ ଜନତା ପାର୍ଟିର ଫଲୋଅର ବଢ଼ିଲା, ଯେଉଁଭଳି ଫଲୋଅର, ଏ ଫଲୋଅର ପାଇଁ ମଧ୍ୟ ଆପଣ ଦେଖିନାହାନ୍ତି ୟୁଟ୍ୟୁବରେ ଯେଉଁ କହୁଛି ବୁଷ୍ଟ କରାଯାଉ, ସୋସିଆଲ ମିଡ଼ିଆରେ ବୁଷ୍ଟ ମାର, ବୁଷ୍ଟ ମାନେ କ'ଣ? ଟଙ୍କା ଦେଇକି ପ୍ରମୋଟ କରିବା। ସେଇଭଳି ଟଙ୍କା ଦିଆ ହେଇକି କକ୍ରୋଚ ଜନତା ପାର୍ଟିକୁ ପ୍ରମୋଟ କରାହେଉଥିଲା। ଝାଡ଼ଖଣ୍ଡରେ ତ ଟଙ୍କା ନାହିଁ ସେମାନଙ୍କ ପାଖରେ। ଛୁଆ ଯେଉଁ ଷ୍ଟୁଡେଣ୍ଟ ମାନେ, ସେଠି ତ ଜୁନେଦ ଭାଇ ବିରିୟାନୀ ବାଣ୍ଟୁଥିଲା, ଦିନଟା ଦିନରେ ବାଣ୍ଟୁଥିଲା, ରାତିରେ ବାଣ୍ଟୁଥିଲା, ସକାଳେ ବାଣ୍ଟୁଥିଲା, ଖାଇବା 40 ଦିନ ଧରି ଦେଉଥିଲା। ଦାନୀ ମହାନ ମହା ଦାନବୀର ହରିଶ୍ଚନ୍ଦ୍ର ସାଜିଥିଲା, କାହିଁକିନା ମୋବାଇଲ ଦୋକାନରୁ ଦୋକାନ କରିକି ଡେଲି 3-4 ଲକ୍ଷ ଟଙ୍କାରେ ଖାଇବାକୁ ବାଣ୍ଟୁଥିଲା, ଘରୁ ଆଣି ଦେଉଥିଲା। କାହିଁକିନା ବାପ ସାର ମୂଲିଆଟିଏ, ଆଠଟି ଭଉଣୀ, ଏ ଦୁଇ ଭାଇ, କିନ୍ତୁ ସିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ପ୍ରଶ୍ନ ପଚାରିଦେଲେ କେଉଁଠୁ ଟଙ୍କା ଆଣିକି ବାଣ୍ଟିଲ, ସେଇଠୁ କାନ୍ଦ କାନ୍ଦ ଆରମ୍ଭ ହେଇକି ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ଟାର୍ଗେଟ କରାହେଉଛି ବୋଲି ସେଠୁ ଗୋଟେ ନେରେଟିଭ୍ ଚାଲିଲା। ଭାରତ ବର୍ଷରେ ଇଏ କେବେଠୁ, ଇଏ ଜେନ୍ ଜି ନୁହଁ, ଆପଣ ଜାଣିଥାନ୍ତୁ। ଆଗରୁ ଯେମିତି ଗୋଟେ ନକ୍ସଲ ଥିଲେ, ଭାରତକୁ ନକ୍ସଲବାଦ ଚାଇନା ପ୍ରମୋଟ କରିକି ତା ଦେହରେ ଆମେରିକା ଫଣ୍ଡିଂ ଯେ ଭାରତକୁ ବର୍ବାଦ କରିବାକୁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ଜେନ୍ ଜିକୁ ବର୍ତ୍ତମାନ କିଛି ରାଜନେତା ଆଉ ବିଦେଶୀ ଶକ୍ତି ମାନେ ତାଙ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଭାରତ ବିରୋଧରେ। ଏଟାକୁ ଆପଣ ଜାଣିଥାନ୍ତୁ, କାରଣ ସେମାନେ ଭାରତବର୍ଷରେ ଏଭଳି ଅସ୍ଥିରତା ସୃଷ୍ଟି କରିବାକୁ ସେଠି ଥିଲା ଯେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ହେଉଥିଲା, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବାକୁ କାହିଁକି ଚାହୁଁଥିଲେ ନା ପାର୍ଲାମେଣ୍ଟକୁ ପଶି ଯାଇଥିଲେ ପାର୍ଲାମେଣ୍ଟ ଭାଙ୍ଗି ଦେଇଥାନ୍ତେ, ଯେତେ ନେତା ମନ୍ତ୍ରୀ ଥାନ୍ତା, କ'ଣ ନା ଏଇଟା ଶିରୋନାମା ପାଲଟିଥାନ୍ତା। ମୋଦି ଯେତେବେଳେ ସେଠୁ ହଜାର ହଜାର, 50,000 ଛାତ୍ରଛାତ୍ରୀ ପଶିଯାଇଥାନ୍ତେ ପାର୍ଲାମେଣ୍ଟ ଭବନ, ସେତେବେଳେ ସେମାନେ ସବୁ ନେତା ଦୌଡ଼ି ଦାଡ଼ି କାହାକୁ ବାଡ଼େଇ ବୁଡ଼େଇ ମାରି ମୁରି ଦେଇଥାନ୍ତେ। ସେତେବେଳେ କ'ଣ ହେଇଥାନ୍ତା ନା ସେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଥାନ୍ତା, ଦେଖ ମୋଦି ଛାଡ଼ିକି ପଳେଇଲେ। ଏଥିପାଇଁ ଇଏ ଗୋଟେ ବିଦେଶୀ ଷଡ଼ଯନ୍ତ୍ର। ଆକୁ ୟାର ଫଣ୍ଡାଟା ବୁଝନ୍ତୁ। ଧର୍ମେନ୍ଦ୍ର ପ୍ରଧାନ କେବଳ ବାହାନା ଥିଲା, ମୋଦିକୁ ଏମାନେ ନିଶାନା ଥିଲା। ନହେଲେ କେଜରିୱାଲ ଏବେ କ'ଣ କହୁଛି, ମୋଦିକୁ ଟପକେଇବା ପାଇଁ ଚେଷ୍ଟା କରାହେଉଥିଲା, ମୋଦିକୁ ଟପକେଇ ଦେଇଥାନ୍ତେ। ଇଏ ଗୋଟେ ସ୍ୱତନ୍ତ୍ର ଗୋଟେ ମାନେ ଗୋଟେ ଆଇଡ଼ିଓଲୋଜି ନେଇକି ଗୋଟେ ବିଦେଶ ଶକ୍ତିର ୟୁଜ୍ କରିକି ଏଠି ଷ୍ଟୁଡେଣ୍ଟମାନଙ୍କ ନାଁରେ ଏଠି ଭାରତରେ ନେପାଳ ବାଂଲାଦେଶ ପରିସ୍ଥିତି ଭଳି ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଥିଲା। କିନ୍ତୁ ସେମାନେ ଜାଣିନଥିଲେ ନେପାଳ ଗୋଟେ ଛୋଟିଆ ରାଷ୍ଟ୍ର, ବାଂଲାଦେଶ ଗୋଟେ ଭାରତ ଜଙ୍ଘ ତଳେ ଥିବା ଗୋଟେ ଛୋଟିଆ ରାଷ୍ଟ୍ର। ଇଏ ଭାରତ ଯିଏ ଆମେରିକାକୁ ଟକ୍କର ଦେଉଛି, ଚାଇନାକୁ ଟକ୍କର ଦେଉଛି, ବଡ଼ ବଡ଼ ଦେଶକୁ ଟକ୍କର ଦେଉଛି, ସିଏ ଇଏ ଯିଏ ଆମ ଦୟାରେ ବଞ୍ଚିଛନ୍ତି, ତାଙ୍କ କଥାରେ ଏମାନେ ଭାରତର ଉଦାହରଣ ଦେଉଛନ୍ତି। କିନ୍ତୁ ଏଠି ଆମେ ଦେଖିଲେ ରାହୁଲ ଗାନ୍ଧୀ ଯିଏ ବିରୋଧୀ ଦଳର ନେତା, ଇଏ ସମ୍ପୂର୍ଣ୍ଣ ଭାବରେ ଚୁପ୍, ସୋନିଆ ଗାନ୍ଧୀ ଚୁପ୍। ସେତେବେଳେ କକରୋଜ ଆନ୍ଦୋଳନ ବେଳେ ଯେତେବେଳେ 20-25 ଦିନ ଗଲା, ଦେଖିଲେ କକରୋଜ ବାଲା କେଜରିୱାଲ ଫାଇଦା ନେଇଯିବ, ରାହୁଲ ଗାନ୍ଧୀ ସାଙ୍ଗେ ସାଙ୍ଗେ ଯାଇକି ମୋଦି ଘର ଆଗରେ ବସିକି ଯେ ମୋଦି ଇସ୍ତଫା ଦିଅ, ଅମିତ ଶାହ ଇସ୍ତଫା ଦିଅ। ଝାଡ଼ଖଣ୍ଡ ବେଳେ କାହିଁ ଦୁଇ ପଦ କହିଦେଇ ଚୁପ୍ ରହିଲ? ଏଥିପାଇଁ ଯେ ଝାଡ଼ଖଣ୍ଡରେ ତମର ମିଳିତ ସରକାର ରହିଛି କାହା ସହିତ? ଏଇ ଯେଉଁ ଶିବୁ ସୋରେନ ପୁଅ ହେମନ୍ତ ସୋରେନ ସହିତ। ତମର ଯଦି ବାସ୍ତବରେ ଛାତ୍ରମାନଙ୍କୁ ସମର୍ଥନ କରୁଛ ଯେ ଛାତ୍ରଙ୍କ ସାଙ୍ଗରେ ଅନ୍ୟାୟ ହେଇଛି, ତମେ ଦେଖିବା ସରକାର ୱାପସ କରିଦେଲ, ମାନେ ତମେ ସମର୍ଥନ ୱାପସ କରିଦେଲ, କରିପାରିବ? କରିପାରିବ। କେବଳ ରହିଛି ଗୋଟେ ନେରେଟିଭ, କେଜରିୱାଲ ଚୁପ୍, ସେ ଯେଉଁ ଆଉ ଯେତେ ସବୁ ଯେଉଁ ଅଖିଳେଶ ଯାଦବ, ଡିମ୍ପଲ ଭାବି ଚୁପ୍, ଇଏ ସବୁ ଚୁପ୍। ତେଣୁ ଝାଡ଼ଖଣ୍ଡରେ ଯେଉଁ ମୂଳ ଦାବି ରହିଛି ଯେ ପିଲାମାନଙ୍କର ଯେଉଁ ଦାବି, ଆଜି ଦୁଇଥର ଲାଠି ଚାର୍ଜ ହେଇସାରିଲାଣି। ଏ ବାବଦରେ ସୋ କୋଲ୍ଡ ଲୋକମାନେ କି ସୋସିଆଲ ମିଡ଼ିଆରେ ସେଭଳି ଇନଫ୍ଲୁଏନ୍ସର ଯାହାକୁ କହୁଛନ୍ତି, ଏମାନେ ସବୁ ଚୁପ୍।
ଏମାନେ ବର୍ତ୍ତମାନ ସୁଦ୍ଧା ଆଲୋଚନା କରୁନାହାନ୍ତି କାହିଁକି? ପାଟିରେ ଆସିଲେ ଅଠା ଲାଗିଯାଇଛି। କାରଣ ଏମାନେ ମାନେ ପ୍ରମୋସନ୍ ପାଇଁ ଏଭଳି, କାହିଁକିନା ଇଏ ତ କକରୋଚ ଜନତା ପାର୍ଟିରେ ଇଏ ଝାଡ଼ଖଣ୍ଡର ଏତେ ଦିନ ପ୍ରୋଟେଷ୍ଟ ଭିତରେ ସେଇ ଯେଉଁ ନିର୍ଦ୍ଦିଷ୍ଟ ରବିଶ କୁମାର, ଖବିଶ କୁମାର, ରାଠି ଫାଟି ଯେତେ ସବୁ ଅଛନ୍ତି, ସେ ଯେଉଁ କକରୋଚ ଜନତା ପାର୍ଟିରେ ଅଭିଜିତ ଫଭିଜିତ ଯେଉଁ ଏତେ ସବୁ ଦଳ ଅଛନ୍ତି, ଏମାନେ ଗୋଟିଏ ବି ଭିଡ଼ିଓ ବନେଇ ନାହାନ୍ତି। ଆଉ ତାଙ୍କର ସୋ କଲ୍ଡ ପୋଷାଦାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବର, ଏମାନେ ଗୋଟେ ଭିଡ଼ିଓ କରିନାହାନ୍ତି। କିନ୍ତୁ ସେ ସମୟରେ, କେଉଁ ସମୟରେ, କକରୋଚ ଆନ୍ଦୋଳନ ସମୟରେ ଗୋଟେ ମିନିଟ୍ରେ ଗୋଟେ ଭିଡ଼ିଓ ପକାଉଥିଲେ। ଆ ଦ୍ୱାରା ସେମାନେ କ'ଣ ହେଲେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ବଢ଼େଇଲେ, ଫଲୋଅର ବଢ଼େଇଲେ, ଟଙ୍କା ବି କମାଇଲେ, ସେପଟରେ ମଧ୍ୟ ତାଙ୍କ ବିଚାରଧାରା କାମରେ ଲାଗିଲା। ଇଏ ଝାଡ଼ଖଣ୍ଡ ପ୍ରତିବାଦକୁ କାହିଁକି ତାକୁ ସମର୍ଥନ କରିବେ? ଇଏ ହେଉଛି ଏ ଯେଉଁ ଓଭରାଲି କଥା। ଆପଣମାନେ ବିଚାର କରିବେ, ଯଦି ଛାତ୍ରମାନଙ୍କର ସମସ୍ୟା ପାଇଁ ଆନ୍ଦୋଳନ ହେଉଛି, ତାହେଲେ କ'ଣ ଦିଲ୍ଲୀରେ ଯେଉଁ ଛାତ୍ର ଅଲଗା, ଝାଡ଼ଖଣ୍ଡର ଛାତ୍ର ଅଲଗା, ଓଡ଼ିଶାର ଛାତ୍ର ଅଲଗା, ଅନ୍ୟ ରାଜ୍ୟର ଛାତ୍ର ଅଲଗା? ଇଏ କ'ଣ ଭାରତ ବାହାରେ ଅଛି ଝାଡ଼ଖଣ୍ଡ? ଭାରତ ବାହାରେ ଅଛି ନା ଭାରତ ଆଉ ଗୋଟେ ଦେଶ ଅଛି? ଇଏ ଭାରତର ଦେଶ ଭିତରେ ଏଇ ଯେଉଁ ରାଜ୍ୟ ସବୁ ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ସମାନ ସ୍ୱର ହେବା ଦରକାର, ଆଇନ ମଧ୍ୟ ସମସ୍ତଙ୍କ ପାଇଁ ସ୍ୱର ହେବା ଦରକାର। ଆଉ ଝାଡ଼ଖଣ୍ଡରେ ଯେଉଁଭଳି ଅସହାୟ ଛାତ୍ରମାନଙ୍କ ଉପରେ ଯେଉଁଭଳି ଲାଠି ଚାର୍ଜ ହେଲା, ଯେଉଁଭଳି ୱାଟର କ୍ୟାନନ୍ ୟୁଜ୍ ହେଲା, ଯେଉଁଭଳି ଆଁସୁ ଗ୍ୟାସ୍ ଛଡ଼ା ହେଲା, ଇଏ ଆପଣଙ୍କୁ ଏଇ ଯେଉଁ ବାବଦରେ ଆପଣଙ୍କର ମତାମତ କ'ଣ? ଆପଣ ଭିଡ଼ିଓକୁ ଦେଖିଲା ପରେ ଜଣାଇବେ, ଆପଣଙ୍କର ମତାମତ ଜଣାଇବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।